ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗୁଡ଼ିପଡ଼ା ନିକଟ 16 ନମ୍ବର ଜାତୀୟ ରାଜପଥରେ ଶନିବାର ଦିନ ସନ୍ଧ୍ୟା ପ୍ରାୟ 8ଟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାକି ଗୋଟିଏ ଟ୍ରକ୍ ଖୋର୍ଦ୍ଧାରୁ ଆସୁଥିବା ବେଳେ ବିପରୀତ ଦିଗ ବ୍ରହ୍ମପୁର ପଟୁ ଆସୁଥିବା ଅନ୍ୟ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟ୍ରକ୍ରେ ଥିବା ଚାରି ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଜଙ୍କିଆ ଥାନା ଆଇଆଇସି ଭବାନୀ ଶଙ୍କର ଖୁଣ୍ଟିଆ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇବା ସହ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି।
ସେ ଗାଡ଼ିର ମୋବାଇଲ ନମ୍ବରଟା ଗାଡ଼ି ଲେଖା ହେଇଛି।
ସେପଟ ରୋଡଟା ତ ଭଲ ଅଛି।